ନମାଜ ପାଠ ବେଳେ ହେଲା ଭୂମିକମ୍ପ। ଆଖି ଆଗରେ ଚାଲିଗଲେ ୭୦୦ରୁ ଅଧିକ ଲୋକ। ଭୂମିକମ୍ପରେ ମୃତ୍ୟୁର ତାଣ୍ଡବ ଦେଖି ସମସ୍ତେ ଭୟଭୀତ। ମସଜିଦରେ ଭୟଙ୍କର ତାଣ୍ଡବ ରଚିଲା ମୃତ୍ୟୁ। ସମସ୍ତେ ଏକାବେଳେ ପ୍ରାର୍ଥନା କରିବା ବେଳେ ମାଡ଼ି ଆସିଲା ବିପଦ, ଆଉ ଅଶୁଭ ହୋଇଗଲା ସମସ୍ତଙ୍କ ଜୀବନ। ଚାହୁଁ ଚାହୁଁ ଏକାବେଳେ ଆଖିବୁଜିଲେ ୭୦୦ରୁ ଅଧିକ ଲୋକ। ପବିତ୍ର ରମଜାନ ମାସ ପାଇଁ ମିଆଁମାରରେ ସମସ୍ତେ ମସଜିଦକୁ ନମାଜ ପଢ଼ିବାକୁ ଆସିଥିଲେ। ହେଲେ ସେତିକି ବେଳେ ଭୟଙ୍କର ଭୂମିକମ୍ପ ହେଲା। ଆଖି ପିଛୁଳାକେ କୋଠା ଘର ସବୁ ଭୁଶୁଡ଼ି ପଡ଼ିଲା। ପ୍ରାର୍ଥନା କରୁ କରୁ ଟଳି ପଡ଼ିଲେ ସମସ୍ତେ। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବାରୁ ସେଥିରେ ଚାପି ହୋଇ ଅନେକ ଲୋକ ପ୍ରାଣ ହରାଇଛନ୍ତି। ୭.୭ ତୀବ୍ରତାର ଭୂମିକମ୍ପ ପାଇଁ ୭୦୦ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେହିପରି ଏବେ ବି ଭାଙ୍ଗି ଯାଇଥିବା କୋଠାରୁ ମୃତଦେହ ଉଦ୍ଧାର ହେଉଛି। ୧୭୦୦ରୁ ଅଧିକ ମୃତଦେହ ଏବେ ଯାଏଁ ମିଳିଥିବା ବେଳେ ୩୫୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ଏହି ଦୁର୍ଘଟଣାରେ ୩୦୦ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବହୁତ ଲୋକ ବିଭିନ୍ନ କାମରେ ଲିପ୍ତ ରହିଥିବା ବେଳେ ଅଚାନକ ଭୂମିକମ୍ପ ହୋଇଥିଲା, ଆଉ ଆଖି ଆଗରେ ସମସ୍ତେ ଶବ ପାଲଟି ଯାଇଥିଲେ। ବଡ଼ ବଡ଼ କୋଠା ଲୋକଙ୍କ ଉପରେ ଭୁଶୁଡ଼ି ପଡ଼ିବାରୁ ଲୋକଙ୍କ ଜୀବନ ଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।